करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
सुप्रभातं प्रिय छात्राः, ऑनलाइन ऑडियो वीडियो संस्कृत कालांशे सर्वेषां कृते सुस्वागतम्, अभिनन्दनानि च। छात्राः, वयं जानीमः वेदः सृष्टेः आदिग्रन्थः, शिक्षा, कल्पः, छन्दः, निरुक्तं, व्याकरणं, ज्योतिषम् इति षडङ्गानि सन्ति। तेषु व्याकरणं प्रधानम्। संस्कृतभाषायां बहवः व्याकरणिकाः सन्ति। तेषु व्याकरणेषु अन्यतमः पाणिनिः। अतः पाणिनिव्याकरणम् एव प्रधानम्। अतः छात्राः, अद्य सरस्वती संस्कृतभाषासोपानं सप्तमी कक्षायाः एकादशपाठः अभ्यासः, एतस्य अभ्यासं करिष्यामः। तदर्थं छात्राः, भवन्तः खातिकां पुस्तिकां लेखं च उद्घाट्य सम्यक्तया शृण्वन्तु, पश्यन्तु, लिखन्तु च। तर्हि छात्राः आगच्छन्तु, इदानीम् अभ्यासं करिष्यामः। एकादशपाठः अभ्यासः। इदानीं छात्राः एकादशपाठः अभ्यासः इत्यस्य सम्यक्तया पठिष्यामः, अभ्यासं करिष्यामः च। इदानीं छात्राः वर्तमानकालस्य पुल्लिङ्ग एकवचनस्य सम्यक्तया अभ्यासं करिष्यामः। यथा बालकः गच्छति, शिक्षकः गच्छति, शिवः गच्छति, रामः गच्छति, भवान् गच्छति, सः गच्छति, एषः गच्छति, कः गच्छति। इदानीं छात्राः एकवचनस्य कर्ताक्रिययोः अभ्यासं कुर्मः। यथा सः पठति, सः लिखति, सः धावति, सः खादति, सः गच्छति, सः पिबति, सः गायति। तथैव एषः पठति, एषः लिखति, एषः धावति, एषः खादति, एषः गच्छति, एषः पिबति, एषः गायति। तथा कः पठति, कः लिखति, कः धावति, कः खादति, कः गच्छति, कः पिबति, कः गायति। तथा बालकः पठति, बालकः लिखति, बालकः धावति, बालकः खादति, बालकः गच्छति, बालकः पिबति, बालकः गायति। तथैव भवान् पठति, भवान् लिखति, भवान् धावति, भवान् खादति, भवान् गच्छति, भवान् पिबति, भवान् गायति। तथैव शिक्षकः पठति, शिक्षकः लिखति, शिक्षकः धावति, शिक्षकः खादति, शिक्षकः गच्छति, शिक्षकः पिबति, शिक्षकः गायति। रामः पठति, रामः लिखति, रामः धावति, रामः खादति, रामः गच्छति, रामः पिबति, रामः गायति। बालकः पठति ମାନେ ବାଳକଟି ପଢ଼ୁଛି। ବାଳକः ଲିଖତି, ବାଳକଟି ଲେଖୁଛି। ବାଳକः ଧାବତି, ବାଳକଟି ଧାଉଁଛି। ବାଳକः ଖାଦତି, ବାଳକଟି ଖାଉଛି। ବାଳକः ଗଚ୍ଛତି, ବାଳକଟି ଯାଉଛି। ବାଳକः ପିବତି, ବାଳକଟି ପିଉଅଛି। ବାଳକः ଗାୟତି, ବାଳକଟି ଗାଉଛି। ସଃ ପଠତି, ସଃ ଲିଖତି, ସଃ ଧାବତି, ସଃ ଖାଦତି, ସଃ ଗଚ୍ଛତି, ସଃ ପିବତି, ସଃ ଗାୟତି। ସଃ ପଠତି ମାନେ ସେ ପଢ଼ୁଛି। ସଃ ଲିଖତି, ସେ ଲେଖୁଛି। ସଃ ଧାବତି, ସେ ଧାଉଁଛି। ସଃ ଖାଦତି, ସେ ଖାଉଛି। ସଃ ଗଚ୍ଛତି, ସେ ଯାଉଛି। ସଃ ପିବତି, ସେ ପିଉଅଛି। ସଃ ଗାୟତି, ସେ ଗାଉଛି। ଇଦାନୀं ଛାତ୍ରାः ଭବିଷ୍ୟତକାଳस्य एकवचनस्य अभ्यासं करिष्यामः। ବାଳିକା ପଠିଷ୍ୟତି, ବାଳିକାଟି ପଢ଼ିବ। ବାଳିକା ଲେଖିଷ୍ୟତି, ବାଳିକାଟି ଲେଖିବ। ବାଳିକା ଧାବିଷ୍ୟତି, ବାଳିକାଟି ଧାଇଁବ। ବାଳିକା ଖାଦିଷ୍ୟତି, ବାଳିକାଟି ଖାଇବ। ବାଳିକା ଗମିଷ୍ୟତି, ବାଳିକାଟି ଯିବ। ବାଳିକା ପାସ୍ୟତି, ବାଳିକାଟି ପିଇବ। ବାଳିକା ଗାସ୍ୟତି, ବାଳିକାଟି ଗାଇବ। ସା ପଠିଷ୍ୟତି, ସେ ପଢ଼ିବ। ସା ଲେଖିଷ୍ୟତି, ସେ ଲେଖିବ। ସା ଧାବିଷ୍ୟତି, ସେ ଧାଇଁବ। ସା ଖାଦିଷ୍ୟତି, ସେ ଖାଇବ। ସା ଗମିଷ୍ୟତି, ସେ ଯିବ। ସା ପାସ୍ୟତି, ସେ ପିଇବ। ସା ଗାସ୍ୟତି, ସେ ଗାଇବ। ପଠିଷ୍ୟତି, ଇଏ ପଢ଼ିବ। ଏଷା ଲେଖିଷ୍ୟତି, ଇଏ ଲେଖିବ। ଏଷା ଧାବିଷ୍ୟତି, ଇଏ ଧାଇଁବ। ଏଷା ଖାଦିଷ୍ୟତି, ଇଏ ଖାଇବ। ଏଷା ଗମିଷ୍ୟତି, ଇଏ ଯିବ। ଏଷା ପାସ୍ୟତି, ଇଏ ପିଇବ। ଏଷା ଗାସ୍ୟତି, ଇଏ ଗାଇବ। କା ପଠିଷ୍ୟତି, କିଏ ପଢ଼ିବ। କା ଲେଖିଷ୍ୟତି, କିଏ ଲେଖିବ। କା ଧାବିଷ୍ୟତି, କିଏ ଧାଇଁବ। କା ଖାଦିଷ୍ୟତି, କିଏ ଖାଇବ। କା ଗମିଷ୍ୟତି, କିଏ ଯିବ। କା ପାସ୍ୟତି, କିଏ ପିଇବ। କା ଗାସ୍ୟତି, କିଏ ଗାଇବ। ଭବତୀ ପଠିଷ୍ୟତି, ଆପଣ ପଢ଼ିବେ। ଭବତୀ ଲେଖିଷ୍ୟତି, ଆପଣ ଲେଖିବେ। ଭବତୀ ଧାବିଷ୍ୟତି, ଆପଣ ଧାଇଁବେ। ଭବତୀ ଖାଦିଷ୍ୟତି, ଆପଣ ଖାଇବେ। ଭବତୀ ଗମିଷ୍ୟତି, ଆପଣ ଯିବେ। ଭବତୀ ପାସ୍ୟତି, ଆପଣ ପିଇବେ। ଭବତୀ ଗାସ୍ୟତି, ଆପଣ ଗାଇବେ। ବାଳକଃ ପଠିଷ୍ୟତି, ବାଳକଟି ପଢ଼ିବ। ବାଳକଃ ଲେଖିଷ୍ୟତି, ବାଳକଟି ଲେଖିବ। ବାଳକଃ ଧାବିଷ୍ୟତି, ବାଳକଟି ଧାଇଁବ। ବାଳକଃ ଖାଦିଷ୍ୟତି, ବାଳକଟି ଖାଇବ। ବାଳକଃ ଗମିଷ୍ୟତି, ବାଳକଟି ଯିବ। ବାଳକଃ ପାସ୍ୟତି, ବାଳକଟି ପିଇବ। ବାଳକଃ ଗାସ୍ୟତି, ବାଳକଟି ଗାଇବ। ରାମଃ ପଠିଷ୍ୟତି, ରାମ ପଢ଼ିବ। ରାମଃ ଲେଖିଷ୍ୟତି, ରାମ ଲେଖିବ। ରାମଃ ଧାବିଷ୍ୟତି, ରାମ ଧାଇଁବ। ରାମଃ ଖାଦିଷ୍ୟତି, ରାମ ଖାଇବ। ରାମଃ ଗମିଷ୍ୟତି, ରାମ ଯିବ। ରାମଃ ପାସ୍ୟତି, ରାମ ପିଇବ। ରାମଃ ଗାସ୍ୟତି, ରାମ ଗାଇବ। ଇଦାନୀं ଛାତ୍ରାः ଆଦେଶେ ପ୍ରାର୍ଥନାୟାं ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗେଷୁ କଥं ପ୍ରୟୋଗः ଭବିଷ୍ୟତି ଅଭ୍ୟାସं करिष्यामः। ନପୁଂସକଲିଙ୍ଗସ୍ୟ ପ୍ରୟୋଗः ଅର୍ଥାତ୍ କ୍ଳୀବଲିଙ୍ଗର ପ୍ରୟୋଗ। ୟାନಂ ଗଚ୍ଛତୁ, ଗାଡ଼ି ଯାଉ। ତତ୍ ଗଚ୍ଛତୁ, ତାହା ଯାଉ। ଏତତ୍ ଗଚ୍ଛତୁ, ଏହା ଯାଉ। କିಂ ଗଚ୍ଛତୁ, କ'ଣ ଯାଉ। ତତ୍ ଗଚ୍ଛତୁ ମାନେ ତାହା ଯାଉ। ଏତତ୍ ଗଚ୍ଛତୁ, ଏହା ଯାଉ। ତତ୍ ଗଚ୍ଛତୁ, ତାହା ଯାଉ। ଇଦାନୀं ଛାତ୍ରାः ବର୍ତ୍ତମାନକାଲସ୍ୟ ବହୁବଚନସ୍ୟ ଅଭ୍ୟାସं करिष्यामः। ବାଳକାः ଗଚ୍ଛନ୍ତି ଅର୍ଥାତ୍ ବାଳକମାନେ ଯାଉଛନ୍ତି। ବାଳକାः ଗାୟନ୍ତି, ବାଳକମାନେ ଗାଉଛନ୍ତି। ବାଳକାः ବାଦୟନ୍ତି, ବାଳକମାନେ ବଜାଉଛନ୍ତି। ବାଳକାः ପଶ୍ୟନ୍ତି, ବାଳକମାନେ ଦେଖୁଛନ୍ତି। ବାଳକାः ନୃତ୍ୟନ୍ତି, ବାଳକମାନେ ନାଚୁଛନ୍ତି। ବାଳକାः କ୍ରୀଡ଼ନ୍ତି, ବାଳକମାନେ ଖେଳୁଛନ୍ତି। ବାଳକାଃ ଧାବନ୍ତି, ବାଳକମାନେ ଧାଉଁଛନ୍ତି। ଏତେ ଗଚ୍ଛନ୍ତି, ଏମାନେ ଯାଉଛନ୍ତି। ଏତେ ଗାୟନ୍ତି, ଏମାନେ ଗାଉଛନ୍ତି। ଏତେ ବାଦୟନ୍ତି, ଏମାନେ ବଜାଉଛନ୍ତି। ଏତେ ପଶ୍ୟନ୍ତି, ଏମାନେ ଦେଖୁଛନ୍ତି। ଏତେ ନୃତ୍ୟନ୍ତି, ଏମାନେ ନାଚୁଛନ୍ତି। ଏତେ କ୍ରୀଡ଼ନ୍ତି, ଏମାନେ ଖେଳୁଛନ୍ତି। ଏତେ ଧାବନ୍ତି, ଏମାନେ ଧାଉଁଛନ୍ତି। କିଏ ଗଚ୍ଛନ୍ତି? କେଉଁମାନେ ଯାଉଛନ୍ତି? କିଏ ଗାୟନ୍ତି? କେଉଁମାନେ ଗାଉଛନ୍ତି? କିଏ ବାଦୟନ୍ତି? କେଉଁମାନେ ବଜାଉଛନ୍ତି? କିଏ ପଶ୍ୟନ୍ତି? କେଉଁମାନେ ଦେଖୁଛନ୍ତି? କିଏ ନୃତ୍ୟନ୍ତି? କେଉଁମାନେ ନାଚୁଛନ୍ତି? କିଏ କ୍ରୀଡ଼ନ୍ତି? କେଉଁମାନେ ଖେଳୁଛନ୍ତି? କିଏ ଧାବନ୍ତି? କେଉଁମାନେ ଧାଉଁଛନ୍ତି? ତେ ଗଚ୍ଛନ୍ତି, ସେମାନେ ଯାଉଛନ୍ତି। ତେ ଗାୟନ୍ତି, ସେମାନେ ଗାଉଛନ୍ତି। ତେ ବାଦୟନ୍ତି, ସେମାନେ ବଜାଉଛନ୍ତି। ତେ ପଶ୍ୟନ୍ତି, ସେମାନେ ଦେଖୁଛନ୍ତି। ତେ ନୃତ୍ୟନ୍ତି, ସେମାନେ ନାଚୁଛନ୍ତି। ତେ କ୍ରୀଡ଼ନ୍ତି, ସେମାନେ ଖେଳୁଛନ୍ତି। ତେ ଧାବନ୍ତି, ସେମାନେ ଧାଉଁଛନ୍ତି। ଭବନ୍ତଃ ଗଚ୍ଛନ୍ତି, ଆପଣମାନେ ଯାଉଛନ୍ତି। ଭବନ୍ତଃ ଗାୟନ୍ତି, ଆପଣମାନେ ଗାଉଛନ୍ତି। ଭବନ୍ତଃ ବାଦୟନ୍ତି, ଆପଣମାନେ ବଜାଉଛନ୍ତି। ଭବନ୍ତଃ ପଶ୍ୟନ୍ତି, ଆପଣମାନେ ଦେଖୁଛନ୍ତି। ଭବନ୍ତଃ ନୃତ୍ୟନ୍ତି, ଆପଣମାନେ ନାଚୁଛନ୍ତି। ଭବନ୍ତଃ କ୍ରୀଡ଼ନ୍ତି, ଆପଣମାନେ ଖେଳୁଛନ୍ତି। ଭବନ୍ତଃ ଧାବନ୍ତି, ଆପଣମାନେ ଧାଉଛନ୍ତି। ତାହା ସ୍ତ୍ରୀଲିଙ୍ଗେ ତାହା। ତାହା ମାନେ ସ୍ତ୍ରୀଲିଙ୍ଗରେ ସେମାନେ। ତାହା ଗଚ୍ଛନ୍ତି, ସେମାନେ ଯାଉଛନ୍ତି। ତାହା ଗାୟନ୍ତି, ସେମାନେ ଗାଉଛନ୍ତି। ତାହା ବାଦୟନ୍ତି, ସେମାନେ ବଜାଉଛନ୍ତି। ତାହା ପଶ୍ୟନ୍ତି, ସେମାନେ ଦେଖୁଛନ୍ତି। ତାହା ନୃତ୍ୟନ୍ତି, ସେମାନେ ନାଚୁଛନ୍ତି। ତାହା କ୍ରୀଡ଼ନ୍ତି, ସେମାନେ ଖେଳୁଛନ୍ତି। ତାହା ଧାବନ୍ତି, ସେମାନେ ଧାଉଁଛନ୍ତି। ବାଳିକାଃ ଗଚ୍ଛନ୍ତି, ବାଳିକାମାନେ ଯାଉଛନ୍ତି। ବାଳିକାଃ ଗାୟନ୍ତି, ବାଳିକାମାନେ ଗାଉଛନ୍ତି। ବାଳିକାଃ ବାଦୟନ୍ତି, ବାଳିକାମାନେ ବଜାଉଛନ୍ତି। ବାଳିକାଃ ପଶ୍ୟନ୍ତି, ବାଳିକାମାନେ ଦେଖୁଛନ୍ତି। ବାଳିକାଃ ନୃତ୍ୟନ୍ତି, ବାଳିକାମାନେ ନାଚୁଛନ୍ତି। ବାଳିକାଃ କ୍ରୀଡ଼ନ୍ତି, ବାଳିକାମାନେ ଖେଳୁଛନ୍ତି। ବାଳିକାଃ ଧାବନ୍ତି, ବାଳିକାମାନେ ଧାଉଁଛନ୍ତି। ବାଳକାଃ ଗଚ୍ଛନ୍ତି, ବାଳକମାନେ ଯାଉଛନ୍ତି। ତେ ଗଚ୍ଛନ୍ତି, ସେମାନେ ଯାଉଛନ୍ତି। ଏତେ ଗଚ୍ଛନ୍ତି, ଏମାନେ ଯାଉଛନ୍ତି। ଭବନ୍ତଃ ଗଚ୍ଛନ୍ତି, ଆପଣମାନେ ଯାଉଛନ୍ତି। ତାହା ଗଚ୍ଛନ୍ତି, ସ୍ତ୍ରୀଲିଙ୍ଗରେ ସେମାନେ ଯାଉଛନ୍ତି। କେ ଗଚ୍ଛନ୍ତି? କେଉଁମାନେ ଯାଉଛନ୍ତି? ତେ ଗଚ୍ଛନ୍ତି, ସେମାନେ ଯାଉଛନ୍ତି। ତେ ବାଦୟନ୍ତି, ସେମାନେ ବଜାଉଛନ୍ତି। ତେ ପଶ୍ୟନ୍ତି, ସେମାନେ ଦେଖୁଛନ୍ତି। ତେ ଗାୟନ୍ତି, ସେମାନେ ଗାଉଛନ୍ତି। ତେ କ୍ରୀଡ଼ନ୍ତି, ସେମାନେ ଖେଳୁଛନ୍ତି। ତେ ଧାବନ୍ତି, ସେମାନେ ଧାଉଁଛନ୍ତି। ତାହା ନୃତ୍ୟନ୍ତି, ଝିଅମାନେ ସେମାନେ ନାଚୁଛନ୍ତି। ତେ ନୃତ୍ୟନ୍ତି, ସେମାନେ ନାଚୁଛନ୍ତି।
इदानीं छात्राः, भवन्तः सरस्वती संस्कृतभाषासोपानं सप्तमी कक्षायाः एकादशपाठः अभ्यासः इत्यस्य विषयस्य सम्यक्तया अभ्यासं कृतवन्तः इति मम पूर्णः विश्वासः। इदानीं छात्राः, भवन्तः गृहे वारं वारम् अभ्यासं करिष्यन्ति। अस्तु छात्राः, इदानीं तिष्ठामि, पुनर्मिलामः।